ବିଜେପି ଆରମ୍ଭ କରିବ ସଦସ୍ୟତା ଅଭିଯାନ। ତା ପୂର୍ବରୁ ରାଜ୍ୟ, ଜିଲ୍ଲା, ମଣ୍ଡଳ, ବୁଥ୍ ସ୍ତରରେ କର୍ମକର୍ତ୍ତାଙ୍କୁ ନେଇ ଦଳ ପକ୍ଷରୁ ହେବ ସ୍ୱତନ୍ତ୍ର କର୍ମଶାଳା। କାଲି ସମସ୍ତ ସାଂସଦ, ବିଧାୟକ, ପଦାଧିକାରୀ, ସବୁ ଜିଲ୍ଲା ସଭାପତି ଓ ଜିଲ୍ଲା ସଦସ୍ୟତା କମିଟି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ହେବେ। ଅପରାହ୍ନରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାତ୍ରି ଭୋଜନ ପର୍ଯ୍ୟନ୍ତ ଚାଲିବ ବୈଠକ। କର୍ମଶାଳା ସରିବା ପରେ 22, 23 ଏବଂ 24 ତାରିଖରେ ଜିଲ୍ଲା ସ୍ତରରେ କର୍ମଶାଳା ହେବ। ପରେ 25, 26 ଓ 27 ତାରିଖରେ ମଣ୍ଡଳ ସ୍ତରରେ ହେବ କର୍ମଶାଳା। ଜିଲ୍ଲା ପରିଷଦ ୟୁନିଟ୍, ଏନ୍ଏସି, ମ୍ୟୁନିସିପାଲିଟିର ମଣ୍ଡଳ ୟୁନିଟ୍ରେ ହେବ। 31 ତାରିଖ ସୁଦ୍ଧା ବୁଥ୍ ସ୍ତର ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ପାଇଁ କର୍ମଶାଳା ଶେଷ ହେବ। ସେପ୍ଟେମ୍ବର 1ରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ସଭାପତି ସଦସ୍ୟତା ଗ୍ରହଣ କଲା ପରେ ରାଜ୍ୟ, ଜିଲ୍ଲା ସ୍ତରରେ ଆରମ୍ଭ ହେବ ଅଭିଯାନ। ଓଡ଼ିଶାରେ 1 କୋଟି ସଦସ୍ୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଦଳର ବିଚାରଧାରାକୁ ଭଲ ପାଉଥିବା ଏବଂ ବିଜେପିକୁ ସମର୍ଥନ କରୁଥିବା ଲୋକଙ୍କୁ ସଦସ୍ୟ କରାଯିବ। ଏଥିପାଇଁ ଲୋକଙ୍କ ପାଖକୁ ଯିବେ କର୍ମକର୍ତ୍ତା। ସଦସ୍ୟ ହେବା ପାଇଁ ଜଣେ 18 ବର୍ଷରୁ ଅଧିକ ହେବା ଦରକାର। ବରିଷ୍ଠ ନେତା ରଞ୍ଜନ ପଟେଲଙ୍କୁ ଓଡ଼ିଶାରେ ସଦସ୍ୟତା ଅଭିଯାନ ମୁଖ୍ୟ ଭାବେ ନିଯୁକ୍ତ କରିଛି ଦଳ। ପ୍ରତି ବୁଥରେ 200ରୁ 250 ସଦସ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। 100 ସଦସ୍ୟ କରିଥିବା କର୍ମୀ ସକ୍ରିୟ ସଦସ୍ୟ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ପୂର୍ବରୁ 25,000 ସକ୍ରିୟ ସଦସ୍ୟ ଥିଲେ, ଏଥର 1 ଲକ୍ଷ ସକ୍ରିୟ ସଦସ୍ୟ ପାଇଁ ଟାର୍ଗେଟ ରଖିଛି ଦଳ।
22, 23, 24 ଜିଲ୍ଲା ସ୍ତରରେ ୱାର୍କସପ୍ ହେବ। 25, 26, 27 ମଣ୍ଡଳ ସ୍ତରରେ ହେବ, ମାନେ ଜିଲ୍ଲା ପରିଷଦ ୟୁନିଟ୍, ମ୍ୟୁନିସିପାଲିଟି ଏନ୍ଏସିର ମଣ୍ଡଳ ୟୁନିଟ୍ର ହେବ। ତାପରେ 31 ସୁଦ୍ଧା ସବୁ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଏ ମେମ୍ବରସିପ୍ର ୱାର୍କସପ୍ ସରିବ। 1 କୋଟି ଆମେ ଟାର୍ଗେଟ୍ ରଖିଛୁ, ସଦସ୍ୟ କରିବୁ। ସବୁ ଲୋକଙ୍କ ପାଖକୁ ଯିବୁ, ଲୋକ ସମ୍ପର୍କ କରିବୁ। ଲୋକଙ୍କ ପାଖକୁ ଯାଇ ଆମ ବିଚାରଧାରାକୁ ଭଲ ପାଉଥିବା ଏବଂ ଆମକୁ ଦଳକୁ ସମର୍ଥନ କରୁଥିବା ସମସ୍ତଙ୍କୁ ସଦସ୍ୟ ଆମେ କରିପାରିବୁ। 18 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଦରକାର।